ଭାଗ୍ୟବାନ ଆଜି ମୁହି ରାଜା ଦଶରଥ। ଋଷ୍ୟଶୃଙ୍ଗ ମୁନିଙ୍କ ଯଜ୍ଞ ଚୌଦାନରୁ ମୋହର ତିନି ରାଣୀଙ୍କ ଗର୍ଭୁ ଚାରିପୁତ୍ର ଜନ୍ମ ଲାଭ ହୋଇଛି। ଆହା, ଆଜି କି ଆନନ୍ଦର ଦିବସ ଏହି ଅଯୋଧ୍ୟା ନଗରୀ। ମୋହରି ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ର ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟାକୁ ପୁତ୍ର ବଧୂ ରୂପେ ପାଇ ମୁଁ ମହାଧନ୍ୟ ହୋଇଛି। ଏଣୁ ଆଜି ମନରେ ମୋହର କଳ୍ପନା, ଏହି ଅଯୋଧ୍ୟାର ଉପସ୍ଥିତ ପ୍ରଜାମାନଙ୍କ ସମ୍ମୁଖରେ ମୋ ରାମଚନ୍ଦ୍ରର ରାଜାଭିଷେକ କରାଇବି। ତାପରେ ମୁଁ ନିଶ୍ଚିନ୍ତରେ କାଳତିହରଣ କରିବି। ହଁ, ମୁଁ ନିଶ୍ଚିନ୍ତରେ କାଳତିହରଣ କରିବି।
ରାଧେ କୃଷ୍ଣ, ରାଧେ କୃଷ୍ଣ, ଜଗନ୍ନାଥ ହେ ପାରି କର। ଆହା,
ଚକା ଡୋଳା ହେ ପାରି କର। ଆହା, ଏ କାନ ପୁଣି କଣ ନ ଶୁଣିଲା ଲୋ ମା। କେତେ ଅଘଟଣ କଥା ମଲା ମୋର। ଏ କଥା ରାଣୀ ମା ଶୁଣିଲେ କଣ ଯେ କେଜାଣି ତାଙ୍କର ହବ ଲୋ ମା। ଏଣେ ଘରେ ଆସି ପାଣି ଆଣ୍ଠାଏ ହେଲାଣି, ହେଲେ ରାଣୀ ମାଙ୍କ ସହିତ ଜମାରୁ ସରିନି। ରାଣୀ ମା, ରାଣୀ ମା, ମୋଲା ସହିଛ ନା କଣ ମ? ରାଣୀ ମା।
ଯାଉଛି ମନ୍ଥରା, ଯାଉଛି। କାହାର କଣ ହେଇଛି ମନ୍ଥରା? କାହାର କଣ ହେଇଛି?
ରାଣୀ ମା, ଆଉ କାର କଣ ହବ, ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ମନ୍ଥରା, ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି। ତୋ କଥାଟା ଶୁଣିଲା ବେଳକୁ ମୋ ଛାତିଟା କାହିଁକି ଫାଟି ଯାଉଛି।
ଫାଟିଯିବା କଥା, ଫାଟିଯିବା କଥା, କାହାର ବା କେମିତି ନ ଫାଟିବ ଲୋ ମା। ଏଡ଼େ କି ଫଟା କପାଳ।
ମନ୍ଥରା, ଏ ମନ୍ଥରା, କାହାର କଣ ହେଇଛି? ତୁ ଶୀଘ୍ର ଖୋଲି କହ। ତୁ ନ କହିଲେ ମୁଁ ଜାଣିବି କିପରି?
ହେଇଟି ରାଣୀ ମା, କଥାରେ କହନ୍ତିନି, ନ ଦେଖିଲେ ଲୋକ ଦେଖ ନା କଇଁଚ କାଢିଛି ବେକ। ହେଇଟି ରାଣୀ ମା, ରାମ ରାଜା ହେଉଛନ୍ତି, ଦେଖୁନ ତାଙ୍କ ପାଇଁ କେତେ ସଜବାଜ। ଏଣେ ଢୋଲ ନାଗରା ବାଜି ଡମ ଡମ ଶୁଭିଲାଣି। ବଡ ରାଣୀଙ୍କ ଗୋଡ ଜମାରେ ତଳେ ଲାଗୁନାହିଁ, କାହିଁକି ନା ନିଜ ପୁତ୍ର ରାଜା ହେବେ ତ। ଏକଥା କଣ କମ କଥା?
ଆଲୋ ଏ ମନ୍ଥରା, କଣ କହିଲୁ? କଣ କହିଲୁ? ରାମ ମୋର ରାଜା ହେବ? ଆହା, କେତେ ଶୁଭ ଖବର ଦେଲ ମନ୍ଥରା। ମୋ ମନରେ କି ଆନନ୍ଦ, ମୋ ମନରେ କି ଆନନ୍ଦ।
ହରି ହର ହେ ପାରି କର। ହେଇଟି ରାଣୀ ମା, ତୁମ ମନରେ ଆନନ୍ଦ ହଉଥିବ ହଉଥିବ।
ମନ୍ଥରା, ଏ ମନ୍ଥରା, ଏତେ ବଡ଼ ଶୁଭ ଖବର ଦେଲୁ, ତତେ କଣ ମୁଁ ଖାଲି ହାତରେ ଫେରେଇ ଦେବି? ଏ ମନ୍ଥରା, ଏଇ ନେ ଏ ରତ୍ନହାରଟି ମୁଁ ତତେ ଉପହାର ଦଉଛି।
ଚୋଖା ଡୋଳା ହେ ଭାରି କର। କଣ କହିଲ ରାଣୀମା? ହାର ପୁଣି ଉପହାର ନେବି? ପଟି ଯାଉଛି ଉପହାର, ସେଥିରେ ପୁଣି ତମ ମନରେ ଏତେ ଆନନ୍ଦ। ଆହା, ମରିଯାଏଟି ମୁହିଁ।
ମନ୍ଥରା, ତୁ କଣ ଜାଣିନୁ ରାମ ମୋର ଭରତ ଠାରୁ କେତେ ଗୁଣରେ ଅଧିକ?
ମଲା ମୋର, ତୁମ ମୁହଁରେ ଖାଲି ରାମ ରାମ ରାମ। ହେଇଟି ରାଣୀମା, ଏ କଥା ଶୁଣିଲା ବେଳକୁ ଛାତିଟା ମୋ ଫାଟି ଯାଉଛି, ଆଖିରୁ ଲୁହ ଧର ଧର ହେଇ ବହି ଯାଉଛି। ରାମ ରାଜା ହେବେ, ହଁ, ବଡ ରାଣୀ ରାଜମାତା ହେବେ, ଆଉ ତୁମେ କଣ ହବ ଯେ ତମ ମନରେ ଏତେ ଆନନ୍ଦ ବା? ରାଣୀମା, ମୂଳରୁ ବୁଝି ସୁଝି କାମ ନ କଲେ ପରେ ଭାଳି ହେବୁ ଯେ।
ମନ୍ଥରା, ରାମ ମୋର ରାଜା ହଉ, ଭରତ ତାର ଚିରଦିନ ପାଇଁ ଦାସ ହୋଇ ରହୁ। ଆଲୋ ଏଇ, ତୁ ମୋ ଶରଣରେ ବିଷ ଫିଷ ଢାଳି ଦେ ନା, ଚାଲି ଯା କହୁଛି। ଆଲୋ ଚାଲି ଯା ଏଠୁ।
ମଲା ମୋର, ସଉତୁଣୀ ପୁଅ ରାଜା ହବ, ଭଲ ହେଇଛି। ତୁମ ଯାହା ଇଚ୍ଛା ତୁମେ ସେଇଆ କର, ସେଥିରେ ବା ମୋର କଣ ଯାଏ ଆସେ ମ? ହେଇଟି ରାଣୀମା, କହିଲେ ଦେଖି, ରାଇଜଟା ପୁରା ସ୍ୱାର୍ଥରେ ଭର୍ତ୍ତି, ନିସ୍ୱାର୍ଥ ବୋଲେ କଣ ଗୋଟିଏ ଜିନିଷ ଅଛି? ରାଣୀମା, ମଲା ମୋର, ମତେ ଏମିତି କାହିଁକି ଚାହିଁ ରହିଲ ମ? କହୁନ ଦେଖି, କୁହ। ଏ ରାଇଜଟା ସାରା ପୁରା ସ୍ୱାର୍ଥରେ ଭର୍ତ୍ତି, ନିସ୍ୱାର୍ଥ ବୋଲେ କଣ ଗୋଟିଏ ଜିନିଷ ଅଛି? କୁହ ମୋ ରାଣୀମା, କୁହ।
ତୁ ଏ କଣ କହୁଛୁ ମନ୍ଥରା? ତୁ ଏ କଣ କହୁଛୁ? ତୋ କଥାଟା ଶୁଣିଲା ବେଳକୁ ମୋ ଛାତିଟା କାହିଁକି ଫାଟି ଯାଉଛି, ମୋ ମୁଣ୍ଡଟା କାହିଁକି ଘୁରି ଯାଉଛି, ମତେ ଚାରିଆଡେ ଖାଲି ଅନ୍ଧକାର ଦେଖାଯାଉଛି ମନ୍ଥରା, ମତେ ଚାରିଆଡେ ଖାଲି ଅନ୍ଧକାର ଦେଖାଯାଉଛି। ତୁ ମୋର ହାତ ଧରି କେଉଁ ଆଡକୁ ଟାଣି ନେଇ ଯାଉଛୁ ମନ୍ଥରା? ତୁ ମୋର ହାତ ଧରି କେଉଁ ଆଡକୁ ଟାଣି ନେଇ ଯାଉଛୁ?
ରାଣୀମା, ମଲା ମୋର, ମୁଁ ତୁମ ହାତ ଧରି ତୁମକୁ କେଉଁ ଆଡ଼େ ଟାଣି ନେଇଯାଉଛି ମ? ମୁଁ କଣ ଆପଣଙ୍କର ଅତାହିତ କଥା କହୁଥିଲି କି? ଦିଅ ଦେବ ପରା, ଦିଅ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ବୁଝିଲି, ତାହେଲେ ତୁ କଣ କହିବାକୁ ଚାହୁଁଛୁ କହ ମନ୍ଥରା, ଶୀଘ୍ର ଖୋଲି କହ।
କହୁଛି ପରା, ଦେଖୁନ, ରାମ ରାଜା ହେଉଛନ୍ତି, ତାଙ୍କ ପାଇଁ କେତେ ଚହଳ ପଡ଼ିଛି, ଢୋଲ ନାଗର ବାଜୁଛି। ହେଇଟି ରାଣୀମା, ଦେଖିଲଟି?
ହେଲେ ମନ୍ଥରା, ଏ ମନ୍ଥରା, ଏ ରାଜ୍ୟଟା ପରା ରାଜାଙ୍କର, ସେ ଯାହାକୁ ଚାହିଁଲେ ତାକୁ ରାଜା କରିପାରିବେ। ସେଥିରେ ମୁଁ କଣ କରିପାରିବି ମନ୍ଥରା? ସେଥିରେ ମୁଁ କଣ କରିପାରିବି?
ମଲା ମୋର, ହେଇଟି ରାଣୀମା, କଣ କରିପାରିବ? ମଲା କଥାରେ କହନ୍ତିନି, ନଈ ବଢିଥିବ ଯେତିକି ବେଳେ ବିଦାୟ ମାରିବ ସେତିକି ବେଳେ। ହେଇଟି ରାଣୀମା, ମହାରାଜା ପରା ତୁମକୁ ଦୁଇ ଗୋଟି ବର ଯାଚିଥିଲେ, ଏତିକି ବେଳେ ସେ ଦୁଇ ଗୋଟି ବର ମାଗୁନ।
ହଁ ମନ୍ଥରା, ବର ଦୁଇଟି ଯେତେବେଳେ ମନେ ପକେଇଛୁ ମୁଁ ନିଶ୍ଚୟ ମାଗିନେବି।
ହେଇଟି ରାଣୀମା, କରିବଟି? ନିଶ୍ଚୟ କରିବଟି? ମୋ ରାଣ ଖାଇ କହିଲ, କରିବଟି?
ଆଲୋ ଏ ମନ୍ଥରା, ତୋ ରାଣ କଣ, ମୋ ପୁଅ ଭରତ ରାଣ ପକେଇ କହୁଛି, ତୁ ଯାହା କହିବୁ ମୁଁ ଠିକ ସେୟା ହିଁ କରିବି।
ମଲା ମୋର, ହେଇଟି ରାଣୀମା, ଏକଥା କଣ ପାଟି କରି କହି ହୁଏ? ରାଣୀମା, ମୋ ପାଖକୁ ଆସ, ମୁଁ ତୁମକୁ ସବୁତକ ବୁଝେଇ ଦେବି।
ହେଲେ ମନ୍ଥରା, ମତେ ଭାରି ଡର ମାଡୁଛି, ତୁ ଶୀଘ୍ର କହ ମୁଁ କଣ କରିବି, ମତେ ଟିକେ ବୁଦ୍ଧି ବତେଇ ଦେ, କଣ କରିବି ମନ୍ଥରା, ମତେ ଭାରି ଡର ମାଡୁଛି।
ରାଣୀମା, ମୋ ନା ମନ୍ଥରାଟି, ମୁଁ ପୁରା ମନ୍ଥି ମନ୍ଥି ଏମିତି କେତେ କାମ କରିଛି ମ। ରାଣୀମା, ପ୍ରଥମ ବର, ତୁମ ପୁତ୍ର ଭରତ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ। ଆଉ ଦ୍ୱିତୀୟ ବରଟି ହେଲା ତୁମ ପୁତ୍ର ଭରତ 14 ବର୍ଷ ବନବାସ ଯିବ। ଏଇ ଦୁଇ ଗୋଟି ବର ହବ ଅଯୋଧ୍ୟା ମନ୍ଥନ।
ହଁ, ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ତୋ କହିବା ଅନୁସାରେ ରାଜାକୁ ସେ ବର ଦୁଇଟି ମୁଁ ନିଶ୍ଚୟ ମାଗି ନେବି।
ହେଲେ ରାଣୀମା, ମନେ ରହିଲାଟି?
ହଁ ମନ୍ଥରା, ମୋର ନିଶ୍ଚୟ ମନେ ରହିଲା।
କହିଲେ ଦେଖି ପ୍ରଥମ ବର।
ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ।
ଆଉ
ଆଉ ଦ୍ୱିତୀୟ ବରଟି ହେଉଛି ମୋହରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ।
ରାଧା ମାଧବ ହେ, ପାରି କର। ଓହୋ, ହେଇଟି ରାଣୀମା, ଏତେ ଦିନ ଯାଏ ପରେ ମୋ ସବୁ ମନସ୍କାମନା ପୂର୍ଣ୍ଣ ହେଲା। ରାଣୀମା, ମହାରାଜା ଆସିବାର ସମୟ ହେଲାଣି। ହେଲେ ରାଣୀମା, ବର ଦୁଇଟି ମନେ ରହିଲାଟି?
ହଁ ମନ୍ଥରା, ମୋର ମନେ ରହିଲା।
କୈକେୟୀ, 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 କୈକେୟୀ।
ମନ୍ଥରା, ରାଜା ବୋଧେ ଆସିଲେ ନା କଣ? ସେ ବର୍ତ୍ତମାନ ଶୟନ କକ୍ଷକୁ ବିଜେ କରିବେ। ତୁ ଶୀଘ୍ର ଯା, ସୁବିଧା ସୁଯୋଗ ଦେଖି ବର ଦୁଇଟି ମୁଁ ନିଶ୍ଚୟ ମାଗିନେବି।
ରାଣୀମା, ମୋଲା ମୋର କଥାରେ କହନ୍ତିନି, ମଳୁ ଲଢୁଥିଲା କାଖର ପାଣି, ବୈଦ କହିଲା ଦେ ତୋ ରାଣୀ। ରାଣୀମା, ବର୍ତ୍ତମାନ ମହାରାଜା ତୁମର କୋଠାରୀ ଭିତରକୁ ପ୍ରବେଶ କରିବାର ସମୟ ହେଲାଣି। ହେଇଟି ରାଣୀମା, ଏଇ ନୂତନ ବସ୍ତ୍ର କାଢି ଦେଇ ପୁରୁଣା ବସ୍ତ୍ର ପରିଧାନ କର। ଏହା ଦେଖି ମହାରାଜା ତୁମକୁ ନିଶ୍ଚୟ ସେ ଦୁଇ ଗୋଟି ବର ପ୍ରଦାନ କରିବେ।
ମନ୍ଥରା, ତୁ ଯା, କଣ କରିବି କଣ ନ କରିବି, କଣ କରିବା ଉଚିତ କଣ ଅନୁଚିତ ମୁଁ ନିଶ୍ଚୟ କରିବି। ବର୍ତ୍ତମାନ ରାଜା ଆସିଲେଣି, ଏଇ ଦେଖ, ତୁ ଶୀଘ୍ର ଯା।
ହେଇଟି ରାଣୀମା, ବର ଦୁଇଟି ମନେ ରହିଲାଟି?
ହଁ, ଆରେ ମନେ ରହିଲା।
ଚକାଡୋଳା ହେ, ପାରି କର।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ଏଡ଼ିକି ମନଇ ଝିଅ ମନ ମାନିଥିଲେ କହେ, ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର,
ରାଣୀ, ଏ କଣ ହୋଇଛି ତୁମ୍ଭର? ଆଜି ଏପରି ମନରେ ଦୁଃଖ କରୁଛ? କିଏ ଆଜି ତୁମ୍ଭକୁ କଣ କହିଛି କି?
ମହାରାଜ, ଆପଣଙ୍କର ମନେ ଅଛି, ଆପଣ ଯେତେବେଳେ ସମ୍ପ୍ରାସୁର ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ଆଉ ସେତେବେଳେ ଆପଣଙ୍କୁ ବହୁତ ସେବା ଶୁଶ୍ରୂଷା କରେଇ ଆପଣ ବହୁତ ମୁଁ ସୁଖୀ କରାଇଥିଲି। ଆଉ ସେତେବେଳେ ଆପଣ ମୋ ପ୍ରତି ଖୁସି ହୋଇ ଦୁଇ ଗୋଟି ବର ଯାଚିଥିଲେ। ହେଲେ ଦରକାର ସମୟରେ ମାଗିନେବି ବୋଲି ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ରହିଥିଲି। କିନ୍ତୁ ମହାରାଜ, ବର୍ତ୍ତମାନ ସେ ବର ଦୁଇଟି ମୋତେ ଦରକାର।
ହଁ ରାଣୀ, ସେହି ଦୁଇ ଗୋଟି ବର ମୁଁ ନିଶ୍ଚୟ ପ୍ରଦାନ କରିବି। ମାଗ, ତୁମ୍ଭର ଯାହା ଇଚ୍ଛା ତୁମ୍ଭେ ତା ମାଗି ନେଇପାର।
ହେଲେ ମହାରାଜ, ରାତି ପାଇଲେ ତ ରାମ ରାଜା ହେବେ, ଆପଣ ବର ଦେବେ କିପରି?
ଏହା ପୁଣି ମହା ଖୁସିର ଖବର ରାଣୀ। ରାତ୍ର ପାହିଲେ ଏହି ଅଯୋଧ୍ୟାରେ ମୋହରି ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ରାଜା ହେବ। ଏହା ନା, ଏହି ଖୁସିର ଖବରରେ ନାଚି ଗାଇ ଉଠିବେ ମୋହରି ଅଯୋଧ୍ୟା ନଗରୀ। ପୁଣି ତୁମ ମନସ୍କାମ ପୂର୍ଣ୍ଣ କରି ପାରିବି ନାହିଁ? ନିଶ୍ଚୟ ନିଶ୍ଚୟ ତୁମ ମନସ୍କାମ ପୂର୍ଣ୍ଣ କରିବି। ମାଗ, ତୁମ୍ଭର ଯାହା ଇଚ୍ଛା ତୁମ୍ଭେ ତା ମାଗିନିଅ।
ହେଲେ ମହାରାଜ, ମନରେ କିଛି ଭାବିବେ ନାହିଁ ତ?
ନା ରାଣୀ, ସେଥିରେ ଆଉ ଭାବିବାର କଣ ଅଛି?
ଏ ତାହେଲେ ଦେବେ ନା?
ହଁ ରାଣୀ।
କିନ୍ତୁ ମହାରାଜ, ପୁଣି ଥରେ ଏ ଚତୁର୍ଦିଗକୁ ସାକ୍ଷୀ ରଖି ଆପଣ ସତ୍ୟ କରନ୍ତୁ, ଯାହା ମାଗିବି ଯାହା ମାଗିବି ଆପଣ ସ୍ୱଇଚ୍ଛାରେ ମତେ କରିବେ ପ୍ରଦାନ।
ସତ୍ୟ?
ହଁ, ସତ୍ୟ।
ହଁ ରାଣୀ, ଚତୁର୍ଦିଗକୁ ସାକ୍ଷୀ ରଖି କହୁଅଛି, ତୁମ୍ଭେ ଯେଉଁ ବର ମାଗିବ ତାହା ମୁଁ ନିଶ୍ଚୟ ପ୍ରଦାନ କରିବି।
ତାହେଲେ ଶୁଣ, ମୋର ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବରଟି ହଉଛି ମୋହରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ।
ଓହୋ, ଏ କି ବର ମାଗିଲ କୈକେୟୀ? ମୋ ରାମ, ମୋ ରାମ ହେବ ବନବାସୀ। ନା ନା କୈକେୟୀ, ଏହି ବର ମୁଁ ଦେଇପାରିବି ନାହିଁ। ମୋ ରାମ ଯଦି ବନକୁ ଚାଲିଯିବ, ଆଉ କଣ ମୋ ପିଣ୍ଡରେ ପ୍ରାଣ ରହିବ? ନା କୈକେୟୀ, ନା, ତୁମେ ଅନ୍ୟ ବର ମାଗ।
ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ଚାହିଁ ମାତ୍ର ଏଇ ଦୁଇଟି ବର। ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବରଟି ହଉଛି ମୋହରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନ ଅଭିଷିକ୍ତ ହେବ।
କୈକେୟୀ, ରାକ୍ଷସୀ, ଦାନବୀ, ତୁମେ ନାରୀ ନୁହଁ, ତୁମେ ପିଶାଚୀ। ତୁ ମାତା ନୁହଁ, ତୁ ରାକ୍ଷସୀ। ମୋ ରାମ, ମୋ ରାମ ତୋର କେଉଁ ଦୋଷ କରିଥିଲା? ତୁ ତାକୁ ଦେଉଅଛୁ ଏହି ନିର୍ବାସନ ଦଣ୍ଡ। ରାଣୀ, ହେ ରାଣୀ, ମୋ ରାମ ଯଦି ବନକୁ ଚାଲିଯିବ, ମୁଁ ଆଉ କଣ ଜୀବନ ଧରି ବଞ୍ଚି ରହିପାରିବି?
ନା ନା ରାଣୀ, ତୁମେ ଏହି ବର ଚାହଁ ନାହିଁ, ତୁମେ ଅନ୍ୟ ବର ମାଗ।
ସତ୍ୟ ବାଗନ କଲ କର ରାଜା, କିନ୍ତୁ ଚାହେଁ ନାହିଁ ମୁଁ ଅନ୍ୟ ବର କିଛି। କୁହ, ମତେ ଦବ କି ନା ନାହିଁ?
ଓ ହେ କି ବର କରିଲ ପ୍ରାର୍ଥନା! ମୋ ରାମ, ମୋ ରାମ, ମୋ ରାମ ହେବ ବନବାସୀ। ରାମରେ ରାମ। ରାଣୀ, ମୋ ରାମ, ମୋ ରାମ ପରା ଏ ବଂଶର ଉଜ୍ଜଳ ମଣି। ମୁଁ ପରା ତାହାର ପିତା। ମୁଁ ପିତା ହୋଇ ସନ୍ତାନ କିପରି ଦେବି ଏହି ନିଷ୍ଠୁର ଆଦେଶ? ହଁ ରାଣୀ, ଅନୁରୋଧ, ତୁମ ସ୍ୱାମୀଙ୍କର ତୁମକୁ ଅନୁରୋଧ, ମାଗ ମାଗ ତୁମେ ଅନ୍ୟ ବର।
ଶୁଣ ରାଜା, ଏ ବଂଶ ଯଦି ସତ୍ୟ ଥିବ ତେବେ ନ କରିବ ରକ୍ଷା, ତାହେଲେ ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରସାତଳ ସମସ୍ତେ ସମସ୍ତେ କହିବେ ଏକାନ୍ତ ଅଧର୍ମଚାରୀ ରଘୁକୁଳପତି। ଥରେ ମାତ୍ର ଚିନ୍ତା କର ରାଜା, କି କଳଙ୍କିତ କଳୁଷିତ ହବ ଏ ଅଯୋଧ୍ୟାର ସତ୍ୟର ମୂରତି।
ନା, ତାହା ମୁଁ ପାରିବି ନାହିଁ, ତାହା ମୁଁ ପାରିବି ନାହିଁ ରାଣୀ। ସତ୍ୟ ବୁଡୁ, ସତ୍ୟ ଧର୍ମ ଯାଉ, ଅଧର୍ମର ପଛେ ହୋଇବି ମୁଁ ସେବକ। ଶିର ଉପରେ ବହିବି ମୁଁ କଳଙ୍କର ଭାର। କିନ୍ତୁ ଫୁଟନ୍ତା ଗୋଲାପଟାକୁ ଫିଙ୍ଗି ଦେଇ ନପାରିବି ଦାଣ୍ଡର ଧୂଳିରେ। କଣ କରିବି, କି ଉପାୟ ଯେ ମୋହର? ପ୍ରଭୁ ହେ ଭଗବାନ, ତୁମେ ସବୁ କଣ କଲ ପ୍ରଭୁ? କଣ କରିବି? ଏଣେ ଯଦି ସତ୍ୟ ଅବମାନନା କରେ, ତାହେଲେ ସୂର୍ଯ୍ୟ ବଂଶେ ଲାଗିବ କଳଙ୍କ। ପଶୁ ପକ୍ଷୀ ସ୍ଥାବର ଜଙ୍ଗମ ସମସ୍ତେ ଏକସ୍ୱରେ କହିବେ, ଏହି ସୂର୍ଯ୍ୟ ବଂଶ ରାଜା ଦଶରଥଟା ଗୋଟାଏ ସତ୍ୟ ଅପମାନିତ। ଆଉ ହେଣେ ଯଦି ସତ୍ୟ ରକ୍ଷା କରେ, ମୋ ପ୍ରାଣର ରାମଟା ଚାଲିଯିବ 14 ବର୍ଷ ବନ। କୈକେୟୀ, ବଞ୍ଚାଅ, ବଞ୍ଚାଅ ସ୍ୱାମୀକୁ ତୁମ୍ଭର।
ବିଧିର ବିଧାନ ଏହା ତୋ କର୍ମ ଲେଖନ। ବିଧିର ବିଧାନ କେ କରିବ ଆନ, ଏହା ତ କର୍ମ ଲେଖନ। ଦୈବ ତୋର ଭଗାରୀ ହୋଇଲା, ଦୈବ ତୋର ଭଗାରୀ ହୋଇଲା, ରାମ ଲାଗି ଲାଗେ ଶୂନ୍ୟ, ଓ ରାମ ଲାଗି ଲାଗେ ଶୂନ୍ୟ।
ମହାରାଜ, ମହାରାଜ, ସତ୍ୟର ପରା ରହିଛି ଆବଦ୍ଧ। କିବା ଏତେ କାରୁଣ କାତର, କିବା ଏତେ ମନସ୍ତାପ? ସତ୍ୟ ଲାଗି ରାଜା ବୀର ହରିଶ୍ଚନ୍ଦ୍ର କରିଥିଲେ ମଶାଣିରେ ବାସ। ସତ୍ୟ ଲାଗି ନଳ ରାଜା କାଟିଥିଲେ ଘାସ। ଆପଣ ସେ ସତ୍ୟର ଆବଦ୍ଧ। କୁହ ରାଜା, ଆପଣ କଣ ସତ୍ୟ ଭଗ୍ନ କରିବେ ନା ସତ୍ୟ ରକ୍ଷା କରିବେ? କୁହ, ସତ୍ୟ ଭଗ୍ନ କରିବେ ନା ସତ୍ୟ ରକ୍ଷା କରିବେ? କୁହ, ସତ୍ୟ ଭଗ୍ନ କରିବେ ନା ସତ୍ୟ ରକ୍ଷା କରିବେ?
ପଶିଥିଲୁ ସାରି ପିଞ୍ଜରା ଭିତରେ ଅତି ଯତନରେ ଭରି। ରାମ କାହିଁ କାହିଁ ରାମ? ପଶିଥିଲୁ ସାରି ପିଞ୍ଜରା ଭିତରେ ଅତି ଯତନରେ ଭରି। ସାରି ଉଡ଼ିଗଲା, ସାରି ଉଡ଼ିଗଲା, ବସା ଭାଙ୍ଗିଗଲା, ଗ୍ରାସିଲା ପାପ ଲହରୀ, ଓ ଗ୍ରାସିଲା ପାପ ଲହରୀ।
ହଁ, ସତ୍ୟବୋଧ ମୁଁ। ପ୍ରଭୁ, ହେ ଭଗବାନ, ତୁମେ ସବୁ କଣ କଲ ପ୍ରଭୁ? ଅଗାଧ ସିନ୍ଧୁ ଜଳରେ ଡୁବାଇ ଦେଲ ମୋହର ରତ୍ନ ହାରଟାକୁ। ମୁଁ ଏଇ ରାକ୍ଷସୀର ମାୟା ଜାଣିନଥିଲି। ଆରେ ଅଯୋଧ୍ୟାବାସୀଗଣ, ବନ୍ଦ କର, ବନ୍ଦ କର ତୁମର ସେଇ ଆନନ୍ଦ ଉତ୍ସବ। ତୁମେ ମାନେ ଭାବୁଛ ଏହି ଅଯୋଧ୍ୟାରେ ଆମ ରାମ ରାଜା ହେବେ? ନା ନା ରେ, ସେସବୁ ତୁମ ଭ୍ରାନ୍ତ ଧାରଣା। ରାତ୍ର ପାହିଲେ ମୋରି ପ୍ରାଣର ରାମଟା ଚାଲିଯିବ ପିତୃ ସତ୍ୟ ପାଳିବାକୁ ବନ। ରାମରେ ରାମ।
ଲିଭି ଲିଭି ଗଲା ଆଶାର ଦୀପାଳି, ତୋ କରମ ବଡ଼ ମନ୍ଦ। ଲିଭି ଲିଭି ଗଲା ଆଶାର ଦୀପାଳି, ତୋ କରମ ବଡ଼ ମନ୍ଦ। ନଈ ନଈ ଆଶା, ନଈ ନଈ ଆଶା, ସୁଖର ସେ ପାଣି ଡୁବି ଗଲାଣି ରେ ଚାନ୍ଦ।
ଆହା, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଓହୋ, ଆହା।
ହରେ କୃଷ୍ଣ ହେ ପାରି କର। ରାଣୀମା, ରାଣୀମା, ମଲା ମୋର, ଏମିତି କାହିଁକି ମୋ ମୁଲୁ ମୁଲୁ କରି ସେପଟେ ଚାହିଁ ରହିଛ? ହେଇଟି ରାଣୀମା, ମୁଁ ପୁରା ଅନ୍ତରାଳ ରହି ସବୁ ଦେଖିଛି, ସବୁ ଶୁଣୁଛି।
ହଁ ହଁ
ମଲା ମୋର, ଆଉ କଣ ଭାବୁଛ ମ? ପିତାଙ୍କ ସତ୍ୟ ବଚନକୁ ରକ୍ଷା କରି ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ। ହେଇଟି ରାଣୀମା, ଚକଟା ଏକାବାରକେ ଘୁରି ଯାଇଛି।
ହଁ
ଆସ ମୋ ରାଣୀମା, ତେଣୁ ପୁରା ଅନେକ କାମ ବାକି ରହିଛି।
ହଁ, ତୁ ଠିକ କହିଛୁ ମନ୍ଥରା, କେତେ ପରା କାମ ବାକି ପଡିଛି, ତେବେ ଯିବା ଚାଲ।
ଆସ ମୋ ରାଣୀମା, ଆସ। ରାଧେଶ୍ୟାମ ହେ ପାରି କର। ହେଇଟି ରାଣୀମା, ମୋ ନାଁ ମନ୍ତରାଟି। ମୁଁ ପୁରା ଏମିତି ମନ୍ତି ମନ୍ତି କେତେ ଘର ଭାଗିଛି ମ। ହେଇଟି ରାଣୀମା, ଆଗକୁ ଦେଖ କଣ ହଉଛି। ରାଧେଶ୍ୟାମ ହେ ପାରି କର।